ଯିଏ ତାଙ୍କ YT ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କ ପାଇଁ ଟଙ୍କା ହିଁ ଟଙ୍କା। ସାଙ୍ଗମାନେ, ଲଙ୍ଗ୍ ଭିଡ଼ିଓ ଅପେକ୍ଷା ସର୍ଟସ୍ ଭିଡ଼ିଓ ବନେଇବା କେତେ ଇଜି, ଆଉ ଯଦି ସର୍ଟସ୍ ଭିଡ଼ିଓରେ ବହୁତ ଟଙ୍କା ମିଳିବ ଆଉ ବହୁତ ଲୋକଙ୍କ ପାଖକୁ ତୁମ ଭିଡ଼ିଓ ଯିବ, କେତେ ଭଲ ହେବ ନା? ହଁ ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଦୁଇଟା ବଡ଼ ଖୁସି ଖବର ଦେବି, ଶୁଣିକି ମନ ଖୁସି ହେଇଯିବ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନେ ୟୁଟ୍ୟୁବରେ ଯାହା ବି ସର୍ଚ୍ଚ କରନ୍ତି, ରେଜଲ୍ଟରେ ବହୁତ ଭିଡ଼ିଓ ଆସେ, ସେଇଟା ଜାଣିଛନ୍ତି। ଜଣକୁ ଯେଉଁ ଭିଡ଼ିଓ ଭଲ ଲାଗେ କ୍ଲିକ୍ କରିକି ଦେଖନ୍ତି, ସେଥିରେ କିଛି ବି ସର୍ଟସ୍ ଭିଡ଼ିଓ ଆସେନି। ବଟ୍ ସାଙ୍ଗମାନେ, ଏଥର ଆସିବ। ହଁ ସାଙ୍ଗମାନେ, ସର୍ଟସ୍ ପାଇଁ ସେଠି ଗୋଟେ ଅଲଗା ଅପସନ୍ ଆସିବ। ଆପଣ ଯେଉଁ ଟପିକ୍ ସର୍ଚ୍ଚ କରିବେ, ଦେନ୍ ସର୍ଟସ୍ ଅପସନ୍ ଉପରେ କ୍ଲିକ୍ କରିକି ସିଲେକ୍ଟ କରିବେ। ଦେନ୍ ସେଠି ସାଙ୍ଗମାନେ ସବୁ ଯାକ ସର୍ଟସ୍ ଭିଡ଼ିଓ ଶୋ କରିବ, ସେଠି କିଛି ଲଙ୍ଗ୍ ଭିଡ଼ିଓ ଶୋ କରିବନି। ହଁ ସାଙ୍ଗମାନେ, ଦୁଇଟା ଅପସନ୍ ଏବେ ଆସିବ, ଗୋଟେ ଲଙ୍ଗ୍ ପାଇଁ, ଗୋଟେ ସର୍ଟ ପାଇଁ। ଆପଣମାନେ ସର୍ଟ ଉପରେ କ୍ଲିକ୍ କରିକି ଯାହା ବି ସର୍ଚ୍ଚ କରିବେ, କେବଳ ସର୍ଟ ଭିଡ଼ିଓ ହିଁ ଆସିବ। ତ ଏଥର ସର୍ଚ୍ଚରେ ବି ସର୍ଟସ୍ ଭିଡ଼ିଓ ଆସିବ। ଆଉ ଲୋକଙ୍କ ପାଖେ ଟାଇମ୍ ନାହିଁ ଲୋକମାନେ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ, ତ ସାଙ୍ଗମାନେ, ସର୍ଟସ୍ ଭିଡ଼ିଓ ବି ଲୋକମାନେ ଅଧିକ ଦେଖିବେ। ତ ସାଙ୍ଗମାନେ, ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଡିସେମ୍ବର ପରେ ୟୁଟ୍ୟୁବ୍ ସର୍ଟସ୍ ଫଣ୍ଡ ବନ୍ଦ କରିଦେବ କହିଥିଲା। ବଟ୍ ସାଙ୍ଗମାନେ, ଖୁସି ଖବର ଏଇଟା କି ପୁଣି ୟୁଟ୍ୟୁବ୍ କହିଛି ସର୍ଟସ୍ ଫଣ୍ଡ ବନ୍ଦ ହେବନି, ଓଲଟି ଆଗ ଅପେକ୍ଷା ଅଧିକ ସର୍ଟସ୍ ଫଣ୍ଡ ମିଳିବ। ସର୍ଟସ୍ କ୍ରିଏଟରମାନଙ୍କ ପାଇଁ ସାଙ୍ଗମାନେ ଡବଲ୍ ଖୁସି ଖବର। ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓ ଏଥର ସର୍ଚ୍ଚରେ ବି ଆସିବ, ଅଧିକ ଲୋକ ଆପଣଙ୍କର ଦେଖିବେ, ପ୍ଲସ୍ ସାଙ୍ଗମାନେ ସର୍ଟସ୍ ଫଣ୍ଡ ବି ଆଗ ଅପେକ୍ଷା ଏଥର ଅଧିକ ମିଳିବେ। ତ ସାଙ୍ଗମାନେ, ଦୁଇଟା ନ୍ୟୁଜ୍ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି କହିବେ। ଏତିକି କହିବି ସାଙ୍ଗମାନେ, ଯେଉଁଥିରେ ଲଙ୍ଗ୍ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି ଯେଉଁ ଚ୍ୟାନେଲରେ, ସେଇ ଚ୍ୟାନେଲରେ ଆପଣମାନେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରନ୍ତୁନି, because shorts video ପକାଇଲେ ସବସ୍କ୍ରାଇବର୍ସ ବଢ଼ିବେ, ବଟ୍ ସେମାନେ ଆପଣଙ୍କର ଲଙ୍ଗ୍ ଭିଡ଼ିଓ ଦେଖିବେନି। ତ ସର୍ଟସ୍ ପାଇଁ ଅଲଗା ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରନ୍ତୁ ଆଉ ସାଙ୍ଗମାନେ, ସେଠି ଆପଣଙ୍କର ସର୍ଟସ୍ ଭିଡ଼ିଓ ପକାନ୍ତୁ। ତ ସାଙ୍ଗମାନେ, କିଛି ବି ପ୍ରୋବ୍ଲେମ୍ ଥିଲେ ତଳେ କମେଣ୍ଟ କରିକି କୁହନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, take care and keep smiling.